ସ୍ୱାଗତମ ଆଜିର ଏହି ନୂତନ ଭିଡ଼ିଓକୁ। ଯେତେ ବି ଆମର ଆଶାୟୀ ଶିକ୍ଷକ ବନ୍ଧୁ ଅଛନ୍ତି, ଯେଉଁ ଆମର ବଡ଼ ଭାଇ ସାନ ଭାଇମାନେ ଅଛନ୍ତି, ସାନ ଭଉଣୀ ବଡ଼ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଦେଖନ୍ତୁ ଗୋଟିଏ ଅପଡ଼େଟ୍ ରହିଛି। ଆପଣମାନେ ଦୀର୍ଘ 20 ଦିନ ହେଲା ଫର୍ମ ଆପ୍ଲାଏ କରୁଥିଲେ ଜେଟି ସ୍କିମାଟିକ୍ ପାଇଁ। ଲାଷ୍ଟ ଡେଟ୍ ଆପଣଙ୍କର 10 ଅକ୍ଟୋବର ରହିଅଛି। ଆଜି କ'ଣ ହେଇଛି, ଯେତିକି ପିଲା ମଧ୍ୟ ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ 95,000 ଟୁ ଲକ୍ଷେ ପିଲାଙ୍କର ଆମେ ଯେଉଁ କାଲକୁଲେସନ୍ କରୁଛୁ, ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କଠୁ ସମସ୍ତଙ୍କ ପାଖକୁ କ'ଣ ହେଇଛି, ଗୋଟିଏ ମେସେଜ୍ ଯାଇଛି। ହେଲା, ସେ ମେସେଜଟି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ହେଲା, ସେ ମେସେଜରେ ମେନସନ୍ ଅଛି କି ଆପଣ ଯେଉଁ ପାର୍ଟ 2 ପର୍ସନଟା ଆପ୍ଲାଏ କରିନାହାନ୍ତି ଆଉ ପାର୍ଟ 2କୁ ଆପଣ କମ୍ପ୍ଲିଟ୍ କରନ୍ତୁ ଏବଂ ସବମିଟ୍ କରନ୍ତୁ। କିନ୍ତୁ କ'ଣ ହେଇଛି, ଯେଉଁମାନେ ସତରେ ମଧ୍ୟ ସବମିଟ୍ କରିସାରିଛନ୍ତି, କମ୍ପ୍ଲିଟ୍ ହେଇସାରିଛି, ପ୍ରିଣ୍ଟ ଆଉଟ୍ ବାହାର କରା ସାରିଛି, ସେ ପିଲାମାନଙ୍କୁ ମଧ୍ୟ ଯାଇଛି ଏ ମେସେଜଟା। ତ ସମସ୍ତଙ୍କୁ ମୁଁ କହିବି, ୱରିଡ଼ ହେବାର ଆବଶ୍ୟକ ନାହିଁ। ଟୋଟାଲ୍ ତୁମର ପାର୍ଟ 1, ପାର୍ଟ 2 ହେଲା, ଦୁଇଟା ପାର୍ଟ 1, ପାର୍ଟ 2 କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ପାଖକୁ ବି ଆସିଛି। ହେଲା, ଏଇଟା ନ ଆସିବା କଥା। ଏହାକୁ ଗୋଟେ ୱାର୍ଣ୍ଣିଂ ହିସାବରେ ନିଅନ୍ତୁ। ହେଲା, ସେମାନେ କ'ଣ କରିଛନ୍ତି, ଗୋଟେ ୱାର୍ଣ୍ଣିଂ ହିସାବରେ ଯଦି ପାର୍ଟ 2 କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ପାର୍ଟ 2 କମ୍ପ୍ଲିଟ୍ କର ବୋଲିକି ସେ ଗୋଟେ ମେସେଜ୍ ଛାଡ଼ି ଦେଇଛନ୍ତି। ହେଲା, ଦେଖନ୍ତୁ ବନ୍ଧୁଗଣ, ଲାଷ୍ଟ ଗୋଟେ କଥା କହିବି। ଆପଣମାନେ ଆଉ ଥରେ କ'ଣ ଆପଣଙ୍କର ସବୁ ୟୁଜର୍ ID ଏବଂ ପାସୱାର୍ଡ଼ ନେଇକି ଟିକେ ଚେକ୍ କରିଦିଅନ୍ତୁ। ହେଲା, ଆଉ ଯେଉଁ ଆମର ଲଗ୍ଇନ୍ ଏରିଆ ଅଛି ଓସେପାକୁ ଯାଇ ସେଠି ଆପଣ ନିଜର ID ଏବଂ ପାସୱାର୍ଡ଼ ଦେଇକି ଥରେ ଲଗ୍ଇନ୍ କରି ଦେଖି ନିଅନ୍ତୁ। ହେଲା, ଯଦି ଆପଣଙ୍କର ସବମିଟ୍ ତ ହେଇଛି ନା, ସମସ୍ତଙ୍କର ମ୍ୟାକ୍ସିମମ୍ ସବମିଟ୍ ହେଇଛି, ପ୍ରିଣ୍ଟ ଆଉଟ୍ ମଧ୍ୟ ଆପଣ କାଢ଼ିଛନ୍ତି। ହେଲା, ଆଉ ଥରେ ଆପଣ କ'ଣ କରିବେ, ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଜଣଙ୍କର ଚେକ୍ କରୁଥିଲି, ତା'ର ଅଲରେଡ଼ି ହେଇସାରିଥିଲା, ତାକୁ ମେସେଜ୍ ଆସିଥିଲା, ହେଲା, ପାର୍ଟ 2 କମ୍ପ୍ଲିଟ୍ ହେଇନି ବୋଲିକି। ତ ଆଉ ଥରେ ତା'ର ଆମେ ଚେକ୍ କରିଦେଲୁ। ଆଉ ଦେଖିପାରୁଥିବେ ସ୍କ୍ରିନ୍ରେ ତା'ର ଅଛି କି ତୁମର ଆପ୍ଲିକେସନ୍ଟା ସବମିଟ୍ ହେଇସାରିଛି। ତ ଆପଣମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ନିହାତି ଭାବରେ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।